ଝାନ୍ସୀର ରାଣୀ ଲକ୍ଷ୍ମୀବାଇ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଜୀବନୀ ବିଷୟରେ, ଯାହାଙ୍କ ମାନସିକତା ଓ ବୀରତ୍ୱ କଥା ସମଗ୍ର ନାରୀ ଜାତି ପାଇଁ ଏକ ଉତ୍ସର୍ଗ, ଏକ ପ୍ରେରଣା। ଭାରତର ସ୍ୱାଧୀନତା ସଂଗ୍ରାମରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ମାତ୍ର 29 ବର୍ଷ ବୟସରେ ସେ ଶହୀଦ ହୋଇଥିଲେ, କିନ୍ତୁ ନିଜ ରାଜ୍ୟକୁ କେବେ ବି ଇଂରେଜମାନଙ୍କୁ ହସ୍ତାନ୍ତର କରିନଥିଲେ। ରାଣୀ ଲକ୍ଷ୍ମୀବାଇଙ୍କ ସାହସିକତା ତାଙ୍କୁ ଯୁଗ ଯୁଗ ପାଇଁ ଇତିହାସରେ ଅମର କରି ରଖିଥିବ। ରାଣୀ ଲକ୍ଷ୍ମୀବାଇଙ୍କର ଜନ୍ମ 1828 ମସିହା ନଭେମ୍ବର 19 ତାରିଖରେ ବାରାଣସୀର ଏକ ବ୍ରାହ୍ମଣ ପରିବାରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ମୋରପନ୍ତ ତାମ୍ବେ ଓ ମାତାଙ୍କ ନାମ ଭାଗୀରଥୀ ବାଇ। ଲକ୍ଷ୍ମୀବାଇ ମାତ୍ର 4 ବର୍ଷ ବୟସରେ ନିଜ ମାତାଙ୍କୁ ହରାଇଥିଲେ। ଝାନ୍ସୀର ରାଜା ଗଙ୍ଗାଧର ରାଓଙ୍କୁ ବିବାହ କରିଥିଲେ। ଝାନ୍ସୀର ରାଜା ଗଙ୍ଗାଧର ରାଓ 1853ରେ ମୃତ୍ୟୁବରଣ କରିଥିଲେ। ରାଜାଙ୍କ ମୃତ୍ୟୁ ପରେ ବ୍ରିଟିଶମାନେ ଝାନ୍ସୀ ରାଜ୍ୟକୁ ବ୍ରିଟିଶରେ ମିଶାଇବାକୁ ଚେଷ୍ଟା କଲେ। ରାଜ୍ୟକୁ ବ୍ରିଟିଶ କବଳରୁ ରକ୍ଷା କରିବା ନିମନ୍ତେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ମକଦ୍ଦମା ଲଢ଼ିଲେ। ତାଙ୍କୁ ସେଥିରେ କୌଣସି ସଫଳତା ମିଳିନଥିଲା, ବରଂ ରାଣୀଙ୍କୁ ଦୁର୍ଗ ପରିବର୍ତ୍ତନ କରି ଯିବାକୁ ପଡ଼ିଲା। ବ୍ରିଟିଶମାନେ ରାଜକୋଷକୁ ଜବତ କଲେ। ଇଂରେଜ ସରକାରଙ୍କ ଏହି ନୀତିକୁ ବିରୋଧ କରି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନିଜ ମାତୃଭୂମିକୁ ରକ୍ଷା କରିବା ନିମନ୍ତେ ଦୃଢ଼ ସଂକଳ୍ପବଦ୍ଧ ହେଲେ। ପତି, ପୁତ୍ର, ରାଜ୍ୟକୁ ହରାଇ ରାଣୀ ଭାଙ୍ଗି ଯାଇନଥିଲେ, ବରଂ ସାହସର ସହିତ ଇଂରେଜମାନଙ୍କ କବଳରୁ ଝାନ୍ସୀକୁ ସୁରକ୍ଷା ଦେବା ନିମନ୍ତେ ସ୍ଥିର କଲେ। ସେଥିପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇର ପ୍ରସ୍ତୁତ କଲେ। ସେ ଏକ ସ୍ୱୟଂସେବକ ସୈନ୍ୟବାହିନୀ ଗଠନ କରିଥିଲେ, ଯେଉଁ ସୈନ୍ୟବାହିନୀରେ ନାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଏହାର 4 ବର୍ଷ ପରେ 1857ରେ ଭାରତର ବିପ୍ଳବ ଆରମ୍ଭ ହୋଇଥିଲା। 1857 ମସିହା ମେ ମାସ 12 ତାରିଖରେ ଦିଲ୍ଲୀର ଲାଲକିଲ୍ଲାରେ ଯେତେବେଳେ ସ୍ୱାଧୀନତାର ପତାକା ଉଡ଼ିଥିଲା, ସେତେବେଳେ ଝାନ୍ସୀର ଜନସାଧାରଣ ରାଣୀଙ୍କ ଆଦେଶକୁ ଅପେକ୍ଷା କରିଥିଲେ। ପ୍ରଥମେ ଦିଲ୍ଲୀ ଓ ପରେ ଝାନ୍ସୀର ବିପ୍ଳବ ଆରମ୍ଭ ହୋଇଥିଲା। ଝାନ୍ସୀର ବିଭିନ୍ନ ଦୁର୍ଗମାନଙ୍କରେ ବିପ୍ଳବୀମାନଙ୍କ ଉପରେ ଆତ୍ମଗୋପନ କରିଥିବା ଅଳ୍ପ କେତେକ ଇଂରେଜମାନଙ୍କୁ ହଟାଇ ଝାନ୍ସୀ ସେନା ଦୁର୍ଗ ଉପରେ ବିଜୟ ପତାକା ଉଡ଼ାଇଥିଲେ। ଲକ୍ଷ୍ମୀବାଇ ମରାଠା ଶାସିତ ଝାନ୍ସୀ ରାଜ୍ୟର ତଥା 1857 ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଜଣେ ନାୟିକା ଥିଲେ। ସ୍ୱଦେଶ ଓ ସ୍ୱଜାତିକୁ ପରାଧୀନତା ବନ୍ଧନରୁ ମୁକ୍ତ କରିବା ପାଇଁ ସେ ସଂଗ୍ରାମ କରିଥିଲେ। ରାଣୀ ଲକ୍ଷ୍ମୀବାଇ ପିଲାଦିନୁ ଖଣ୍ଡା ଚାଳନ, ଅଶ୍ୱ ଚଢ଼ା, ବିଭିନ୍ନ ପ୍ରକାର ଶାରୀରିକ ବ୍ୟାୟାମ, ଦୁର୍ଦ୍ଦାନ୍ତ ହସ୍ତୀମାନଙ୍କୁ ଆୟତ୍ତ କରିବାରେ ସେ ପିଲାଦିନୁ ଖୁବ୍ ପାରଙ୍ଗମ ଥିଲେ। ରାଣୀ ଲକ୍ଷ୍ମୀବାଇ 18 ଜୁନ 1858 ମସିହାରେ ଇଂରେଜମାନଙ୍କ ଦ୍ୱାରା ଗ୍ୱାଲିୟରଠାରେ ମୃତ୍ୟୁବରଣ କରିଥିଲେ। ମାତ୍ର 29 ବର୍ଷ ବୟସରେ ଭାରତ ମା ପାଇଁ ଶହୀଦ ହୋଇ ରାଣୀ ଲକ୍ଷ୍ମୀବାଇ ଅମର ହୋଇ ରହିଯାଇଥିଲେ। ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।